ଆଜି ହେଉଛି ପୌଷ ପୂର୍ଣ୍ଣିମା। ଆଜିଠାରୁ ବି ଆରମ୍ଭ ହେଉଛି ମହାକୁମ୍ଭ ମେଳା ଏବଂ ଆପଣ ଜାଣିଥିବେ କି ଚାରିଟି ସ୍ଥାନରେ କୁମ୍ଭମେଳାର ଆୟୋଜନ କରାଯାଇଥାଏ, ହରିଦ୍ୱାରରେ, ନାସିକରେ, ଉଜ୍ଜୟିନୀରେ ଏବଂ ପ୍ରୟାଗରାଜରେ। ଏବଂ ଏଥରର କୁମ୍ଭମେଳା ପ୍ରୟାଗରାଜ ବା ସଙ୍ଗମ ସହରରେ ଅନୁଷ୍ଠିତ ହେବ। ଆପଣ ଜାଣିଥିବେ, ସୂର୍ଯ୍ୟ ଏବଂ ବୃହସ୍ପତିଙ୍କର ସ୍ଥିତିକୁ ଅନୁଧ୍ୟାନ କରିକି କେଉଁ ଜାଗାରେ କୁମ୍ଭମେଳା ଲାଗିବ ତାହା ସ୍ଥିର କରାଯାଇଥାଏ ଏବଂ ଏଥରର ସୂର୍ଯ୍ୟ ଏବଂ ବୃହସ୍ପତିଙ୍କ ସ୍ଥିତି ଅନୁସାରେ ପ୍ରୟାଗରାଜରେ ହିଁ କୁମ୍ଭମେଳା ଆରମ୍ଭ ହୋଇଛି। ଏବଂ ଆଜି ପୌଷ ପୂର୍ଣ୍ଣିମା, ଅନେକ ସାଧୁ ସନ୍ଥଙ୍କର ଆଗମନ ରହିଛି। ତେବେ ଆଜି ହିଁ ପ୍ରଥମ ସ୍ନାନ, ଯାହା କୁହାଯାଉଥିଲା କି ସୋମବାର ବା ପୌଷ ପୂର୍ଣ୍ଣିମା ଠାରୁ ପ୍ରଥମ ସ୍ନାନ ଆରମ୍ଭ ହେବ। ଇଏ ପୁରା ଚିତ୍ର ଆପଣ ଦେଖିପାରୁଥିବେ। ଆମେ କୁମ୍ଭମେଳାର ଯେଉଁ ପ୍ରବେଶ ଗେଟ୍ ରହିଛି, ସେ ଗେଟ୍ ସମ୍ମୁଖରେ ଅଛୁ। ଅନେକ ସାଧୁ ସନ୍ଥଙ୍କର ଆଗମନ ରହିଛି। ଆମ ସହିତ ଜଣେ ସାଧୁ ମଧ୍ୟ ରହିଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। स्वागत है आपका साधु जी, कहाँ से आए हैं?
जी, मैं बंगाल से आया हूँ, कलकत्ता से।
ये जो पूर्ण कुंभ है, 144 इयर्स के बाद यहाँ चल रहा है, क्या कहेंगे महाकुंभ के बारे में, क्यों हो रहा है यहाँ महाकुंभ?
अब कुंभ का एक तो स्टोरी है, आप सबको पता है, जब समुद्र मंथन हुआ था तो देव और दानव में जो अमृत को लेकर छीना छीनी हुआ था, उससे चार बूंद गिरा था चार जगहों पर। उसमें सबसे पवित्र ये नासिक को माना जाता है, प्रयागराज, जहाँ पर हर 12 साल में पूर्ण कुंभ होता है। और ये बृहस्पति ग्रह का जो चक्कर है, उसके 12 वर्ष से एक बृहस्पति एक चक्कर पूर्ण करता है, इसलिए 12 इंटू 12 144 वर्ष के बाद महाकुंभ होता है। अब अगले 144 वर्ष के बाद अब महाकुंभ होगा, तो तब तक तो हम सब ने रहेंगे नहीं, इसलिए इस बार इस कुंभ का लाभ उठाया जाए, पवित्र स्नान किया जाए, सब अपना पाप धो ले। ये नहीं कहूँगा सब पापी है, लेकिन आप पुण्य कर्म करें, आनंद ले, इस कुंभ का सब योगदान करें। और आभारी हूँ उत्तर प्रदेश सरकार के, उन लोगों ने बहुत अच्छी व्यवस्था की है, फ्री बस सर्विस किए हैं, लोगों को अच्छा प्रोटेक्शन दे रहा है। बहुत धन्यवाद।
ନିହାତି ଭାବରେ ଯେମିତି ଆପଣ ଶୁଣୁଥିଲେ କି ଅନେକ ସାଧୁ ସନ୍ଥ ଆସନ୍ତି ଏଠି ସ୍ନାନ କରିବାକୁ ମୋକ୍ଷ ପ୍ରାପ୍ତି ପାଇଁ ଏବଂ ଅନେକ ଶ୍ରଦ୍ଧାଳୁ ଆସନ୍ତି ଏଠି ସ୍ନାନ କରିବାକୁ ନିଜର ପାପ କ୍ଷୟ କରିବା ପାଇଁ କି। ଆମ ସହିତ ଓଡ଼ିଆ ଲୋକ ମଧ୍ୟ କିଛି ଉପସ୍ଥିତ ରହିଛନ୍ତି, ଆମେ ଆଲୋଚନା କରିବା। ସାର୍, କେଉଁଠୁ ଆସିଥିଲେ ଓଡ଼ିଶାରୁ?
ମୁଁ ବ୍ରହ୍ମପୁର, ଆକ୍ଚୁଆଲି ଗୋପାଳପୁର, ହରିପୁର ମୋର ଘର। ମୁଁ ସେଠରୁ ଆସିଛୁ, ଆମେ ସବୁ ସାଙ୍ଗ ମିଶିକି।
କେମିତି ଲାଗୁଛି, ଓଡ଼ିଶାରୁ ଆସିଛନ୍ତି କୁମ୍ଭମେଳା ଦେଖିବାକୁ, କେତେ ଖୁସି ଲାଗୁଛି?
ବହୁତ ଏକ୍ସାଇଟେଡ଼ ଲାଗୁଛି ମ୍ୟାଡ଼ାମ୍, ବହୁତ ହି ଭଲ ଲାଗୁଛି। ଆଉ ଏଠି ଗହଳି ବି ବହୁତ, ଆଉ ବହୁତ ଭଲ ଜିନିଷ ଯେ ଏଠିର ଯେଉଁ ସରକାର ସବୁ ବାରିକେଟେଡ଼ କରିକି ଗୋଟେ we ଦେଇଛନ୍ତି, ଯିବା ପାଇଁ ରାସ୍ତା ଦେଇଛନ୍ତି, ତ ବହୁତ ଭଲ ଲାଗୁଛି। ଆମେ ତ ବହୁତ ଏକ୍ସାଇଟେଡ଼ ସେ କୁମ୍ଭସ୍ଥଳକୁ ଯିବା ପାଇଁ, ତ ବର୍ତ୍ତମାନ ଆମେ ସବୁ ଏକ୍ସାଇଟେଡ଼ ଅଛୁ ବହୁତ।
ଠିକ୍ ଅଛି, ସମସ୍ତଙ୍କ ଭିତରେ ଖୁସି ରହିଛି। ଓଡ଼ିଶାରୁ ଏତେ ବାଟରୁ ଆସିଛନ୍ତି ପ୍ରୟାଗରାଜ ଏବଂ ମହାକୁମ୍ଭରେ ସାମିଲ ହୋଇଛନ୍ତି, ତା ଆପଣଙ୍କର ଭାଗ୍ୟ ଏବଂ ଆମର ବି ଭାଗ୍ୟ କି ଆମେ ବି ଆସିକି ଏଠି ସାମିଲ ହୋଇଛୁ। कहाँ से आए आप?
हम लोग आए हैं लखीमपुर खीरी, मैगलगंज से आए हैं और इस महाकुंभ का स्नान करने हम अपने बच्चों के साथ आए हैं। और यहाँ की सारी व्यवस्था देख के सरकार हमारी जो माननीय हमारे प्रदेश के मुख्यमंत्री माननीय योगी जी और प्रधानमंत्री मोदी जी, इन लोगों ने बहुत अच्छी व्यवस्था की है हम लोगों के लिए। किसी प्रकार की किसी को कोई दिक्कत नहीं हो रही है, सारी व्यवस्था सब कुछ अच्छी है। और इस महाकुंभ में हम तो सोच रहे हैं कि हम आ गए तो हम बहुत बड़े धन्य हो गए हैं कि इस महाकुंभ में हमको आने का मौका मिला है। ये मेरे बेटे हैं और ये मैं अपने पूरे परिवार के साथ महाकुंभ स्नान, ये मेरी छोटी सी बेटी है जो महाकुंभ स्नान करने आई है।
ସମସ୍ତେ ମହାକୁମ୍ଭରେ ସାମିଲ।
ପ୍ରୟାଗରାଜରେ ଏକତ୍ର ହୋଇଛନ୍ତି କୋଟି କୋଟି ସାଧୁସନ୍ଥ ଏବଂ କୋଟି କୋଟି ଶ୍ରଦ୍ଧାଳୁ। ସମସ୍ତେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ଏବଂ କୋଟି ଜନ୍ମର ପାପକୁ ଧୋଉଛନ୍ତି ଏବଂ କୁମ୍ଭମେଳାରେ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ, ଏତେ ସଂଖ୍ୟକ ଶ୍ରଦ୍ଧାଳୁ ଯେହେତୁ ଏକତ୍ରିତ ହେଉଛନ୍ତି। ଧନ୍ୟବାଦ ବିଦ୍ୟୁତ ପ୍ରଭା, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।